ପିରିୟଡ୍ସ ସମୟରେ କେମିତି ଖେଳନ୍ତି ମହିଳା କ୍ରିକେଟର? ଅକୁହା ସଂଘର୍ଷକୁ କେମିତି ସାମ୍ନା କରନ୍ତି ମହିଳା ଖେଳାଳି? ସତ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ନିକଟରେ ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଚାମ୍ପିୟନ ହୋଇଛି ଭାରତୀୟ ମହିଳା କ୍ରିକେଟ ଟିମ୍। ପଡ଼ିଆରେ କ୍ୟାମେରାଗୁଡ଼ିକ ବ୍ୟାଟ୍ ଏବଂ ବଲ୍ ମଧ୍ୟରେ ହେଉଥିବା ଟକ୍କରକୁ କଏଦ କରୁଥିବା ବେଳେ ଦର୍ଶକମାନେ କେବଳ ଷ୍ଟ୍ରାଇକ୍ ରେଟ୍ କିମ୍ବା ୱିକେଟ୍ ଜାଣିବାରେ ବ୍ୟସ୍ତ ରୁହନ୍ତି। ହେଲେ ଏହି ଚମତ୍କାର ବିଜୟ ପଛରେ ରହିଛି ଏକ ଅକୁହା ସଂଘର୍ଷ। ଏହି ସଂଘର୍ଷ ହେଉଛି ପିରିୟଡ୍ସ। ଯନ୍ତ୍ରଣା, ଥକାପଣ, କ୍ରାମ୍ପ ସତ୍ତ୍ୱେ ପଡ଼ିଆରେ ହସୁଥିବା ମହିଳା ଖେଳାଳିଙ୍କର କ୍ଷମତାରେ ସେମାନଙ୍କର ପ୍ରକୃତ ଶକ୍ତି ନିହିତ ରହିଛି। ପିରିୟଡ୍ ସମୟରେ ହରମୋନ ପରିବର୍ତ୍ତନ ଘଟେ, ଯାହା ଖେଳାଳିମାନଙ୍କୁ ଦୁର୍ବଳ, ଜଳୀୟ ଅଂଶହୀନ ଏବଂ ଧ୍ୟାନର ଅଭାବ ଅନୁଭବ କରାଇପାରେ। ଏଭଳି ପରିସ୍ଥିତିରେ ଫିଟ୍ ରହିବା ଏବଂ 4 ଘଣ୍ଟା ଧରି ଦୌଡ଼ିବା କଷ୍ଟକର। ଏହି କାରଣରୁ ମହିଳା ଦଳଗୁଡ଼ିକ ଏହି ସମୟରେ ଖେଳିବା ପାଇଁ ଏକ ବ୍ୟାପକ ଚିକିତ୍ସା ଏବଂ ମାନସିକ ଯୋଜନା ପ୍ରସ୍ତୁତ କରିଥାନ୍ତି। ଖେଳାଳିମାନେ ମୁଖ୍ୟତଃ ପେନ୍ କିଲର ଏବଂ ହଟ୍ ପ୍ୟାଡ୍ ଉପରେ ନିର୍ଭର କରନ୍ତି। ମ୍ୟାଚ୍ ପୂର୍ବରୁ ଦଳର ଫିଜିଓ କ୍ରାମ୍ପ ନିୟନ୍ତ୍ରଣ କରିବା ପାଇଁ ଏକ ହାଲୁକା ପେନ୍ କିଲର ଦିଅନ୍ତି। ଏହା ସହିତ ପେଟରେ ହଟ୍ ପ୍ୟାଡ୍ ଲଗାଇବା ଦ୍ୱାରା ରକ୍ତ ସଞ୍ଚାଳନ ଉନ୍ନତ ହୁଏ ଏବଂ ଯନ୍ତ୍ରଣା କମିଯାଏ। କିନ୍ତୁ କେବଳ ଔଷଧ କିମ୍ବା ଚିକିତ୍ସା ଯଥେଷ୍ଟ ନୁହେଁ। ଏଥିପାଇଁ ମାନସିକ ଦୃଢ଼ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଅନେକ ଖେଳାଳି ମାନସିକ ଭାବରେ ଯନ୍ତ୍ରଣାକୁ ଅଣଦେଖା କରି କେବଳ ଖେଳ ଉପରେ ଧ୍ୟାନ ଦେବା ପାଇଁ ନିଜକୁ ପ୍ରସ୍ତୁତ କରନ୍ତି। କିଛି କ୍ଷେତ୍ରରେ ଯଦି ଯନ୍ତ୍ରଣା ଅତ୍ୟଧିକ ହୁଏ, ତେବେ ଖେଳାଳିମାନେ ସେମାନଙ୍କ ପ୍ରଶିକ୍ଷକଙ୍କ ସହ କଥା ହୁଅନ୍ତି। ବରିଷ୍ଠ ଖେଳାଳିମାନେ ପ୍ରାୟତଃ ପ୍ରମୁଖ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଜନ୍ମ ନିୟନ୍ତ୍ରଣ ବଟିକା କିମ୍ବା ହରମୋନ ବଟିକା ଗ୍ରହଣ କରନ୍ତି, ଯେପରିକି ସେମାନଙ୍କ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ କିଛି ଦିନ ପାଇଁ ସେମାନଙ୍କର ପିରିୟଡ୍ସକୁ ବିଳମ୍ବ କରାଯାଇପାରିବ। ପାର୍ଶ୍ୱ ପ୍ରତିକ୍ରିୟାର ବିପଦକୁ କମ୍ କରିବା ପାଇଁ ଏହା ଡାକ୍ତରୀ ତଦାରଖରେ କରାଯାଇଥାଏ। ଆଜିକାଲି ଦଳଗୁଡ଼ିକ ମଧ୍ୟ ପ୍ରଯୁକ୍ତିବିଦ୍ୟାର ଉପଯୋଗ କରୁଛନ୍ତି। ପିରିୟଡ ଟ୍ରାକିଂ ଆପ୍ ପ୍ରତ୍ୟେକ ଖେଳାଳିଙ୍କ ପିରିୟଡ୍ସ ଉପରେ ନଜର ରହିଥାଏ। ଏହା ପ୍ରଶିକ୍ଷକ କର୍ମଚାରୀଙ୍କୁ ଜଣେ ଖେଳାଳି କେଉଁ ପର୍ଯ୍ୟାୟରେ ଅଛନ୍ତି ତାହା ନିର୍ଣ୍ଣୟ କରିବାରେ ସାହାଯ୍ୟ କରିଥାଏ ଏବଂ ସେମାନେ ସେହି ଅନୁସାରେ ସେମାନଙ୍କର ଫିଟନେସ୍, ପୁଷ୍ଟିସାର ଏବଂ ତାଲିମ ସମୟସୂଚୀକୁ ପ୍ରସ୍ତୁତ କରିଥାନ୍ତି। ଏ ସମୟରେ ଖେଳାଳିଙ୍କ ଖାଦ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଏହି ସମୟରେ ଲୌହ, କ୍ୟାଲସିୟମ ଏବଂ ହାଇଡ୍ରେସନ ପ୍ରତି ବିଶେଷ ଧ୍ୟାନ ଦିଆଯାଇଥାଏ। କିଛି ଦଳରେ କ୍ରୀଡ଼ା ପୁଷ୍ଟି ସାଧନ ବିଶେଷଜ୍ଞମାନେ ଖେଳାଳିମାନଙ୍କୁ ସ୍ୱତନ୍ତ୍ର ପିରିୟଡ୍ସ ଅନୁକୂଳ ଖାଦ୍ୟ ଯୋଜନା ମଧ୍ୟ ପ୍ରଦାନ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।